ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ ତମମାନଙ୍କ ପାଇଁ ଆଜି ଗୋଟେ ଖୁସି ଖବର ଆସିଛି। ଏତେ ଦିନ ଧରି ଯେଉଁ ଅପେକ୍ଷା କରିଥିଲ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆମେ ଏ ଚିଠିଟା ଦେଖିବା ପୂର୍ବରୁ ଚ୍ୟାନେଲକୁ ଯିଏ ନୂଆ ଆସିଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ, ଲାଇକ୍ ସେୟାର କରିଦେବ। ତମେମାନେ ଯେଉଁ କହୁଥିଲ କି ଦ୍ୱିତୀୟ ପର୍ଯ୍ୟାୟ ନିୟମ ପରିବର୍ତ୍ତନ ହେବା କଥା, ଫାଇନାଲି ପରିବର୍ତ୍ତନ ହୋଇଛି ଏବଂ ଆମର ଯେଉଁ ଉଚ୍ଚଶିକ୍ଷା ବିଭାଗ ଓ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଚିଠି ଆସିଛି। ଦେଖ ପିଲାମାନେ, ଏଇ ଚିଠିଟାକୁ ମୁଁ ଭଲ ଭାବରେ ପଢ଼ି ସାରିଛି ଆଉ ତମମାନଙ୍କୁ ଏବେ ପଢ଼ିକି କହିବି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ମୁଁ ତାକୁ ଓଡ଼ିଆରେ ବୁଝେଇଦେବି। ମୁଁ ଭଲ ଭାବରେ 2 ବା 3 ଥର ପଢ଼ିଲା ପରେ ତମମାନଙ୍କ ପାଇଁ ଆଣିଛି। ପ୍ରଥମେ ହେଉଛି ପିଲାମାନେ ଦେଖ, ଏଇ ଚିଠିଟା ଯେଉଁ ଆସିଛି, ଇଏ ସବୁ କଲେଜମାନଙ୍କୁ ଆସିଛି। ଯିଏକି ବହୁତ ପିଲା କହୁଥିଲ କି ମ୍ୟାଡ଼ାମ୍, ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍, ଯେଉଁମାନେ ଆଡ଼ମିସନ୍ କରିଥିଲେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଯୋଗ ଥରେ ଦିଆଯାଉ, ସୁଯୋଗ ଥରେ ଦିଆଯାଉ ଫର୍ମ ପକାଇବା ପାଇଁ। କାହିଁକି ନା ବହୁତ ପିଲାଙ୍କର କଲେଜ ଚେଞ୍ଜ କରିବାକୁ ଥିଲା, ବହୁତ ପିଲା ଅନର୍ସ ଚେଞ୍ଜ କରିବାକୁ ଚାହୁଁଥିଲେ, ବହୁତ ପିଲା ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଥିଲେ। ସେଥିପାଇଁ ସେଇମାନଙ୍କୁ ସୁଯୋଗ ଆସିଛି ବା ସେଇମାନଙ୍କ ପାଇଁ ସୁଯୋଗ। ଫାଇନାଲି ଯେଉଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଜାରି ହୋଇଛି ଯେ ଗାଇଡ଼ଲାଇନ୍ ଯେ ଯେଉଁମାନେ ଆଡ଼ମିସନ୍ କରିଥିଲ ସେମାନେ ନିଜ ଫର୍ମଟିକୁ ପକାଇ ପାରିବ। ଏବଂ ଏଇ ଯେଉଁ ଫର୍ମଟି ପଡ଼ିବ, ମାନେ ଆଜିଠୁ ଆରମ୍ଭ ହୋଇଛି, 16 ତାରିଖ ହେଉଛି ଶେଷ ଡେଟ୍, ମାନେ ଲାଷ୍ଟ ଡେଟ୍ ହେଉଛି କ'ଣ ନା ତା'ର 16 ତାରିଖ। ତ ଏବଂ ଏଇ ଯେଉଁ ଫର୍ମ ପଡ଼ିବ, ଯେଉଁମାନେ ପକାଇବ ଦ୍ୱିତୀୟ ପର୍ଯ୍ୟାୟ ବା ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ପକାଇବ, ଯଦି ତୁମର ଦ୍ୱିତୀୟ ପର୍ଯ୍ୟାୟ ପରେ ସିଲେକ୍ଟ ହେଲା, ତାହେଲେ ତୁମେମାନେ TC ଆଣିକି ଆଡ଼ମିସନ୍, TC ଆଣିକି କ'ଣ ଆଡ଼ମିସନ୍ କରିବ। ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ପିଲାମାନେ, ଯେଉଁମାନେ ଫର୍ମ ପକାଇବ ତାକୁ ଆଉ ଥରେ ପଇସା ଦେବାକୁ ପଡ଼ିବ। ପ୍ରଥମ ଥର ଆଡ଼ମିସନ୍ ପଇସା ଦେଇଥିଲେ ମଧ୍ୟ ଆଉ ଥରେ ଆଡ଼ମିସନ୍ କଲେ ପଇସା ଦେବ। ଆଉ ଯେଉଁ ପ୍ରଥମ ଥର ଆଡ଼ମିସନ୍ ପଇସା ଦେଇଥିଲ, ସେଇ ପଇସା ତୁମର ମାସେ କି 2 ମାସ ଭିତରେ ତୁମ ଆକାଉଣ୍ଟକୁ ପଳାଇ ଆସିବ। ତୃତୀୟ କଥା ହେଉଛି କି ଯେଉଁମାନେ କଲେଜରୁ TC ଆଣିବ ଆଡ଼ମିସନ୍ ପାଇଁ କିମ୍ବା ଯେଉଁ ସାର୍ଟିଫିକେଟ୍ ଆଣିବ, ସେଥିରେ ତୁମକୁ ଟଙ୍କାଟା ବି ଦେବାକୁ ପଡ଼ିବନି, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ କହିଛି। ଏବଂ ଯେଉଁମାନେ ଆଉ ଥରେ ବା ମୂଳରୁ ଫର୍ମ ପକାଇବ, କ'ଣ କମନ୍ ଆପ୍ଲିକେସନ୍ ଫର୍ମ ବା CAF, ଯେଉଁ ଅନଲାଇନ୍ରେ ଯାଇ ଫର୍ମ ପକାଇବ, ଯେଉଁମାନେ ଆଗରୁ ଥରେ ପକାଇଥିଲ ଫର୍ମ, ସେମାନଙ୍କୁ ଆଉ ଟଙ୍କାଟେ ଦେବାକୁ ପଡ଼ିବନି। ଆଉ ଏଥର ଦ୍ୱିତୀୟ ପର୍ଯ୍ୟାୟରେ ନୂଆ ନିୟମଟି ବିଷୟରେ ଥରେ ମାତ୍ର ସିଲେକ୍ସନ୍ ଆସିବ, ଯେଉଁଟାକି ଦେଖ ଆମର କ'ଣ ଦେଇଛି ଏଇଟା, ଯେଉଁଟାକି 26 ଡେଟ୍ରେ ଆସିବ ଆଡ଼ମିସନ୍ ପାଇଁ। ଦେଖ, ଲେଖା ହେଇଛି 26 ଡେଟ୍ରେ ଆସିବ କ'ଣ ଆଡ଼ମିସନ୍ ପାଇଁ। ଆଉ ଯଦି ଦେଖିବା କଲେଜର କଟ୍ ଅଫ୍ ମାର୍କ କଥା, ସବୁ କଲେଜର କଟ୍ ଅଫ୍ ମାର୍କ କମିଲା ଭଳି, ସବୁ କଲେଜର କଟ୍ ଅଫ୍ ମାର୍କ କମିଲା ଭଳି ଟିକେ ଆଶା ହେଉଛି। ଯଦି ଅଧିକ ପିଲା ଆପ୍ଲାଏ କଲ, ତାହେଲେ କଟ୍ ଅଫ୍ ମାର୍କ କ'ଣ ହେବ? କମିବ ନାହିଁ। ଯଦି ମାନେ କ'ଣ ବୁଝିପାରିଲ? ଯଦି ଅଧିକ ପିଲା ଆପ୍ଲାଏ କଲେ ତାହେଲେ କଟ୍ ଅଫ୍ ମାର୍କ କ'ଣ ହେବ? କମିବ ନାହିଁ, ବଢ଼ିବ। ଯଦି କମ୍ ପିଲା ଆପ୍ଲାଏ କଲ, ତାହେଲେ କଟ୍ ଅଫ୍ ମାର୍କ କମିବ। ତମେମାନେ ଆଡ଼ମିସନ୍ ପାଇଁ ଫର୍ମ ଆଜିଠୁ ପଡ଼ୁଛି, ତମେମାନେ କାଲିଠାରୁ ଫର୍ମ ପକାଇବ। ଏଇ ଥିଲା ତିନିଟା ନିୟମ। ତ ଆଉ ଗୋଟେ ଶେଷ କହୁଛେ, ତମେମାନେ ଯେଉଁ ଫର୍ମ ପକାଇବ, ଭଲ ଭାବରେ ତମ ନାଁ, ତମର କେଉଁ ଅନର୍ସ, କେଉଁ କଲେଜରେ ପଢ଼ିବ, ଭଲ ଭାବରେ ଦେଖିକି ପଢ଼ିବ। ତ ଧନ୍ୟବାଦ ପିଲାମାନେ।